ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ବର୍ତ୍ତମାନ ଆମେରିକା କିଛି ଭାରତ ଆଗରେ ସର୍ତ୍ତ ରଖିଥିଲା। ଆପଣ ଜାଣିଛନ୍ତି, ଗତ କିଛି ଦିନ ମଧ୍ୟରେ ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ତାହା ସୁଧାର ଆସିଛି। କାରଣ ପୂର୍ବରୁ 50% ଟାରିଫ ଆମେରିକା ଭାରତ ଉପରେ ଲଗାଇଥିଲା, ବର୍ତ୍ତମାନ ତାହା 18%କୁ ହ୍ରାସ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଟାରିଫ ହ୍ରାସ କରାଗଲା, ଏହା ପଛରେ କାରଣ ମଧ୍ୟ ରହିଛି। ଆମେରିକା ଲଗାତାର ଭାବରେ ଭାରତକୁ କହି ଆସୁଥିଲା ଯେ ଆପଣମାନେ ରୁଷ ଠାରୁ ତେଲ କିଣନ୍ତୁ ନାହିଁ, କିନ୍ତୁ ଭାରତ ଲଗାତାର ଭାବରେ ରୁଷ ଠାରୁ ତେଲ କିଣୁଥିଲା, ଯାହାକୁ ନେଇ ଲଗାତାର ଭାବରେ ଭାରତ ଉପରେ ନାରାଜ ରହିଥିଲା ଆମେରିକା। ଏବଂ ଏହାରି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ ଦେଇ ଆସୁଥିଲେ ଭାରତକୁ ନେଇ ଏବଂ ରୁଷକୁ ନେଇ। ବର୍ତ୍ତମାନ ଏକ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ପକ୍ଷରୁ କୁହାଯାଇଛି ଯେ ଆମେରିକାରୁ ଅଧିକରୁ ଅଧିକ ତେଲ କିଣାଯିବା ପାଇଁ ଏ ସୂଚନା ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଆମେରିକା ଏବଂ ଭେନିଜୁଏଲାରୁ ଅଧିକ ତେଲ ଭାରତକୁ ଆସିବ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ହେବା ପରେ ତୈଳ କ୍ରୟ ରଣନୀତିରେ ପରିବର୍ତ୍ତନ କରିବାକୁ ତୈଳ କମ୍ପାନୀକୁ ସରକାର କହିଛନ୍ତି। ତେଲ କିଣିବା ବେଳେ ଆମେରିକା ଓ ଭେନିଜୁଏଲା ତେଲକୁ ପ୍ରାଥମିକତା ଦେବାକୁ ସେମାନଙ୍କୁ କୁହାଯାଇଛି। ସେଥିପାଇଁ ଟ୍ରେଡରମାନଙ୍କ ସହ ସିଧାସଳଖ ପରାମର୍ଶ କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏଇ ଦୁଇ ଦେଶରୁ ତେଲ ମାଗିବା ଏତେ ସହଜ ନୁହେଁ ବା ତେଲ ଆଣିବା ଏତେ ସହଜ କଥା ନୁହେଁ। ପ୍ରଥମ କଥା ହେଉଛି, ଆମେରିକୀୟ ତେଲ ହେଉଛି ହାଲୁକା ଏବଂ ମିଠା, ସେଥିରେ ସଲଫର ମାତ୍ରା କମ୍ ରହୁଛି। ଭାରତୀୟ ତେଲ ବିଶୋଧନ କାରଖାନା ଗୁଡ଼ିକ ମାଧ୍ୟମରେ ମଧ୍ୟମ ଧରଣର ଅଶୋଧିତ ତେଲ ବିଶୋଧନ କରିବା ଲାଗି ନିର୍ମାଣ କରାଯାଇଛି। ସେଥିରେ ଏଭଳି ହାଲୁକା ତେଲକୁ ବିଶୋଧନ କରିବାକୁ ହେଲେ ଅଧିକ ନିବେଶ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆମର ଭାରତ ଯଦି ଆମେରିକା ଏବଂ ଭେନେଜୁଏଲାର ତେଲ ମଗାଉଛି, ତାହେଲେ ଭାରତକୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ, ଅଧିକ ଟଙ୍କା ଖର୍ଚ୍ଚ ହେବ ଭାରତର। ଆଉ ଗୋଟିଏ କଥା ହେଉଛି ପରିବହନ ଖର୍ଚ୍ଚ। ଆମେରିକାରୁ ଭାରତକୁ ତେଲ ମଗାଇବାକୁ ହେଲେ ଜାହାଜ ଗୁଡ଼ିକୁ ବହୁତ ବାଟ ଯାତ୍ରା କରିବାକୁ ପଡ଼ିବ, ତେଣୁ ପରିବହନ ଖର୍ଚ୍ଚ ଯଥେଷ୍ଟ ବଢ଼ିଯିବ। ଭାରତୀୟ କମ୍ପାନୀ ଗୁଡ଼ିକ ଚାହିଁଲେ ତାଠାରୁ କମ୍ ମୂଲ୍ୟରେ ପଶ୍ଚିମ ଆଫ୍ରିକା ଏବଂ କଜକିସ୍ତାନରୁ ମଧ୍ୟ ତେଲ କିଣିପାରିବେ। ଭେନେଜୁଏଲାର ତେଲ ବିକ୍ରି କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ବଡ଼ ଟ୍ରେଡିଂ କମ୍ପାନୀ ବିଟଲର ଗ୍ରୁପ ଏବଂ ଟାରିଫ ଗ୍ରୁପକୁ ଦାୟିତ୍ୱ ଦେଇଛନ୍ତି। ନିକଟରେ ଭାରତୀୟ ତେଲ ନିଗମ, ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଓ ହିନ୍ଦୁସ୍ତାନ କର୍ପୋରେସନ 4 ନିୟୁତ ବ୍ୟାରେଲ ଭେନେଜୁଏଲାରୁ ତେଲ କିଣିଥିଲା। କିନ୍ତୁ ଭେନେଜୁଏଲାର ତେଲର ମାନ ଅଧିକ ଖରାପ ଥିବାରୁ ଏହାକୁ ବିଶୋଧନ କରିବାକୁ ମଧ୍ୟ ଆହୁରି ଏକ ବଡ଼ ବାଧା ସୃଷ୍ଟି ହେଲା। ବର୍ତ୍ତମାନ ସମୟରେ ଭେନେଜୁଏଲାରୁ ଯେତିକି ତେଲ ଆସୁଛି, କେବଳ ସେତିକି ତେଲକୁ ସେମାନେ ବିଶୋଧନ କରିବାର କ୍ଷମତା ରଖିଛନ୍ତି। 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହେବା ପରେ ଭାରତ ନିଜର ଯେତିକି ଆବଶ୍ୟକତା ତେଲ ସେତିକି ସେ ରୁଷ ଠାରୁ ମଗାଉଥିଲା। ଲଗାତାର ଭାବରେ ଆମର ରୁଷ ଠାରୁ ତେଲ ଭାରତକୁ ଆସୁଥିଲା, କିନ୍ତୁ ରୁଷ ମଧ୍ୟ ବିପୁଳ ରିହାତିରେ ତେଲ ଭାରତକୁ ଦେଉଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ଶାସନ ଦାୟିତ୍ୱ ତୁଲାଇଲେ ବା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ, କିନ୍ତୁ ଭାରତ ଏବଂ ରୁଷର ଯୋଉ ସମ୍ପର୍କକୁ ସେ ଜମା ସହିପାରିଲେନି। ଆପଣ ଜାଣିଛନ୍ତି ଯେ ରୁଷ ଏବଂ ଆମେରିକାର ସମ୍ପର୍କ କିଭଳି। ଦୁଇ ଦେଶ ମହାଶକ୍ତିଶାଳୀ, କେହି କାହାକୁ କମ୍ ନୁହଁ ଅସ୍ତ୍ରଶସ୍ତ୍ରରେ। ଏହାରି ମଧ୍ୟରେ ଯେତେବେଳେ ଦୁଇ ଦେଶର ତିକ୍ତତା ଅନେକ ସମୟରେ ଦେଖିବାକୁ ମିଳେ, ଏହାର ପରିଣାମ ଅନେକ କିଛି ଦେଶକୁ ଭୋଗିବାକୁ ପଡ଼େ। ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତ। କାରଣ ଭାରତର ଲଗାତାର ଭାବରେ ରୁଷ ସହିତ ସମ୍ପର୍କ ବହୁତ ଭଲ ସବୁ କ୍ଷେତ୍ରରେ, ଖାଲି ତେଲ କିଣାରେ ନୁହେଁ, ଅସ୍ତ୍ରଶସ୍ତ୍ର ଯୋଗାଇବା ହଉ, ଅନ୍ୟ ସମସ୍ତ କ୍ଷେତ୍ରରେ ରୁଷକୁ ଭଲ ବନ୍ଧୁ ଭାବରେ ଭାରତ ସବୁବେଳେ ତାର ଫ୍ରେଣ୍ଡସିପକୁ ନିଭେଇ ଆସିଛି। ଅନେକ ସମୟରେ ତେଲ ହଉ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ରୁଷ ସବୁବେଳେ ଭାରତ ସହିତ ଷ୍ଟାଣ୍ଡ ଦେଇ ଆସୁଛି। 1971 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫ୍ରେଣ୍ଡସିପ୍ ସମ୍ପର୍କକୁ ସବୁବେଳେ ରୁଷ ନିଭେଇ ଆସିଛି। କାରଣ 1971 ମସିହା କଥା ଟିକେ ମନେ ପକେଇଦେବା, ଯେତେବେଳେ ସବୁ ଆମେରିକା ହଉ, ପାକିସ୍ତାନ ହଉ, ଭାରତ ବିପକ୍ଷରେ ଆସିଥିଲେ, ସେ ସମୟରେ ରୁଷ ମଧ୍ୟ ଭାରତକୁ ସମର୍ଥନ କରିଥିଲା। ଭାରତ ସମର୍ଥନରେ ଅନେକ ଆକ୍ସନ ନେଇଥିବାର ଚିତ୍ର ଦେଖିବାକୁ ମିଳିଥିଲା ସେ ସମୟ ଯୁଦ୍ଧରେ ମଧ୍ୟ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଫ୍ରେଣ୍ଡସିପ୍ ସମ୍ପର୍କକୁ ସବୁବେଳେ ରୁଷ ଭାରତ ସହିତ ଲିଭେଇ ଆସିଛି।
କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ଆସୁଛି ଯେ ଭାରତ ଅଧିକରୁ ଅଧିକ ତେଲ କିଣିବ ଆମେରିକାରୁ, ସେତେବେଳେ ଯେତେବେଳେ ଆମେରିକା ଠାରୁ ଭାରତ ତେଲ କିଣିବ, ନିହାତି ଭାବରେ ଭାରତକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିବ ଆଗାମୀ ଦିନରେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।